ଫିଞ୍ଚ ବାର୍ଡସ୍। ହାତ ମାର, ହାତ ମାର। ପଳେଇବେ।
Papa, mummy.
ଖୁବ ସୁନ୍ଦର ଫିଞ୍ଚ ବାର୍ଡସ୍। ମୁହଁଟା ଦେଖନ୍ତୁ କେତେ। ହ୍ୟାଲୋ ଭିଉଅର୍ସ, ବର୍ଷା ଦିନରେ ଫିଞ୍ଚ ବାର୍ଡ଼ କେମିତି ଗ୍ରୋ କରନ୍ତି, କେମିତି ଛୁଆ ଦିଅନ୍ତି, କ'ଣ ଖାଆନ୍ତି, ଏସବୁ ଜିନିଷକୁ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖିବାକୁ ଯାଉଛି। ପ୍ରଥମେ ଖାଇବା ଦେଖନ୍ତୁ ଆଜ୍ଞା। ବର୍ଷା ଦିନରେ ମୁଁ ଫିଞ୍ଚ ବାର୍ଡ଼ସକୁ ଗ୍ରୀନ୍ ଫୁଡ଼୍ ସବୁ ଖାଇବାକୁ ଅଧିକାଂଶ ଦିଏ। ବର୍ତ୍ତମାନ ଦେଖୁଥିବେ ଆଜ୍ଞା, ଗୋଟେ ଖାଦ୍ୟ ପଡ଼ିଛି। ଏମିତି ଅନେକ ପ୍ରକାର ଖାଦ୍ୟ ଆଜ୍ଞା ଆମ ବାଡ଼ି ବଗିଚାରେ ପଡ଼ିଛି, ଯାହାକୁ ଆଣିକି ମୁଁ ଫିଞ୍ଚ ବାର୍ଡ଼ଙ୍କୁ ଖାଇବାକୁ ଦିଏ ଆଉ ଭାରି ଭଲ ପାଆନ୍ତି, ହାତରୁ ନେଇକି ଖାଇଦିଅନ୍ତି। ଆଉ ନେଷ୍ଟିଂ ପାଇଁ ହେଲ୍ପ ମଧ୍ୟ ମାଗନ୍ତି। ଆପଣ ଯଦି ହେଲ୍ପ କରିବେ, ଭଲ ନେଷ୍ଟିଂ କରନ୍ତି ଏମାନେ। 12 ମାସ ବ୍ରିଡ଼୍ କରନ୍ତି ଏ ପକ୍ଷୀମାନେ। ତ ଆଙ୍କୁ ଯଦି ପ୍ରପର୍ କେୟାର ନେବେ, କିଛି କ୍ୟାଲସିୟମ୍ ଖୋଇବେ ଆଉ ବାଡ଼ି ବଗିଚାରୁ କିଛି ଗ୍ରୀନ୍ ଫୁଡ଼୍ ଖୋଇବେ, 12 ମାସ ଏମାନେ ବ୍ରିଡ଼୍ କରୁଥିବେ ଆଉ ଅଣ୍ଡା ଛୁଆ ଦେଉଥିବେ, କେବେ ବନ୍ଦ କରନ୍ତିନି ଏମାନେ। ବର୍ତ୍ତମାନ ଗୋଟେ ପକ୍ଷୀ ବ୍ରିଡ଼ିଂ ପାଇଁ, ନେଷ୍ଟିଂ ପାଇଁ କିଛି ଖୋଜୁଛି, ତାକୁ ଯଦି ଏ ସମୟରେ ଆଜ୍ଞା ନଦେବେ, ସେ ରାଗରେ ସେ ଯାହା ବି ପଡ଼ିଥିବ ସେ ପିଞ୍ଜରା ଭିତରେ ସବୁ ଟାଣି ଓଟାରିକି ଛିଣ୍ଡେଇ ଛାଣ୍ଡେଇ ପକାଇବେ। ଏକ୍ସପେକ୍ଟ କରିବେ ସେମାନଙ୍କୁ କିଛି ନେଷ୍ଟିଂ ମେଟେରିଆଲ୍ ସମୟରୁ ସମୟ ଦେଉଥିବେ। ତାଙ୍କ ବସା କରିବା ସମୟ ହେଲା ମାନେ ସେ ନେଷ୍ଟିଂ ମେଟେରିଆଲ୍ ପାଇଁ ପାଗଳ ହେଇଯିବେ, ବେଳେବେଳେ ଖଣ୍ଡିଆ ଖାବରା ହେଇକି ମରନ୍ତି। ତ ବାର୍ଡ଼ ସେମାନେ ତ ତାଙ୍କ ପାଇଁ ଆବଶ୍ୟକୀୟ ଜିନିଷ ନ ମିଳିଲେ ସେମାନେ ବହୁତ ଅସୁବିଧାରେ ପଡ଼ିବେ। ବର୍ଷା ଦିନରେ ଖୁବ୍ ଭଲ ବ୍ରିଡ଼ିଂ କରୁଛନ୍ତି ଏମାନେ। ଏ ଯେଉଁ ପକ୍ଷୀ ଦୁଇଟା ଛୁଆ ଆପଣଙ୍କୁ ପ୍ରଥମେ ଦେଖେଇଲି, ସେ ଏଇ ବର୍ଷାର ଛୁଆ ଆଉ ଖୁବ୍ ଭଲ ହେଇଛନ୍ତି। ମୁଁ ଅନ୍ୟ ପକ୍ଷୀମାନଙ୍କୁ ଦେଖୁଥିଲି, ସେ ପକ୍ଷୀ ଖୁବ୍ ଲମ୍ବା ଆଉ ଖୁବ୍ ଭଲ ହେଇଛନ୍ତି। ତାମାନେ ବର୍ଷା ଦିନ ଯେଉଁ ପକ୍ଷୀ ବି କେତେଟି ହୁଅନ୍ତି, ଖୁବ୍ ଭଲ ପକ୍ଷୀ ହୁଅନ୍ତି। କେୟାର ପାଇଁ ମୁଁ ଗୋଟିଏ ପ୍ରକାର ଖାଦ୍ୟ ପ୍ରାୟତଃ ସବୁଦିନ ବ୍ୟବହାର କରେ, ସେଟା ହେଉଛି ଚିନା। ଏଇଟା କିଣା ଖାଦ୍ୟ। ଆକୁ ଛାଡ଼ିଦେଲା ପରେ ବାକି ଯେତେ ପ୍ରକାର ଖାଦ୍ୟ ଆଜ୍ଞା ମୁଁ ମୋ ନିଜସ୍ୱ ବୁଦ୍ଧିରେ ହିଁ ପକ୍ଷୀମାନଙ୍କୁ ଖୁଆଏ। ସେ ଧାନ କିଆରି ସୁଆଁ ହେଉ କି ବିଲରେ ବିଭିନ୍ନ ପ୍ରକାର ଗଛ ଅଛି, ଯେଉଁଟାର ଓଡ଼ିଆ ନାଁ ତ ମୁଁ ବି ଜାଣିନି ଆଜ୍ଞା। ଏ ଓଡ଼ିଆ କ'ଣ, ଇଂଲିଶର ନାଁ ମୁଁ ଗୁଗଲରେ ପାଉନି, କିନ୍ତୁ ଅଛି ଆଜ୍ଞା, ବହୁ ପ୍ରକାର ଖାଦ୍ୟ ଅଛି। ଆମ ବିଲ ବାଡ଼ିରେ ଏମିତି ଛୋଟ ଛୋଟ ବହୁତ ପକ୍ଷୀ ଅଛନ୍ତି, ଯେଉଁମାନେ ଖାଉଛନ୍ତି ସେ ଖାଦ୍ୟକୁ ଆଣି। ତାଙ୍କ ଯଦି ଆମ ଏଇ ପକ୍ଷୀଙ୍କୁ ପିଞ୍ଜରାରେ ବି ଦେବେ, ଏମାନେ ଖୁବ୍ ଭଲ ପାଇବେ ଆଉ ଖାଇବେ ଏ ଖାଦ୍ୟ ଗୁଡ଼ାକୁ। ତ ଯଦି ଫିଞ୍ଚ ବାର୍ଡ଼ ବର୍ଷା ଦିନେ ବି ଆଣିକି ରଖନ୍ତି, କିଛି ଅସୁବିଧା ନାହିଁ ଆଜ୍ଞା। ଏମାନେ ଘର ଭିତରେ ହିଁ ରହନ୍ତି। ଯଦି ନେଇକି ବାହାର ଗୋଟେ ସାଇଡ଼୍ରେ କେଉଁଠି ଥୋଇବେ, ତ ସେଠି ବି ଯାଇକି ସେମାନେ ରହିବେ, କିଛି ଅସୁବିଧା ନାହିଁ। ଆଉ ଭଲ ବ୍ରିଡ଼୍ କରନ୍ତି ଏମାନେ। ବ୍ରିଡ଼ିଂ ପ୍ରିଫର୍ ବାର୍ଡ଼ସ୍। ଖୁବ୍ ଛୋଟ ହେଲେ ବି ଟିକେ ବଦମାସ ବାର୍ଡ଼, କିନ୍ତୁ ଭଲ ବାର୍ଡ଼ସ୍। ଶବ୍ଦ ଅଧିକା କରନ୍ତିନି, କାମୁଡ଼ା କାମୁଡ଼ି କରନ୍ତିନି ଏ ପକ୍ଷୀ। ଯଦି ଧରିବି କିଏ ପକେଇଲା, କାମୁଡ଼ି ପାରିବେନି। ଆଉ ବହୁତ ସୂକ୍ଷ୍ମ ପକ୍ଷୀ, ଛୋଟ ପକ୍ଷୀ ବହୁତ, ଟିକେ ଆଘାତ ପାଇଲେ ମରି ମଧ୍ୟ ଯାଆନ୍ତି। ଆଉ ରୋଗ, ବର୍ଷା ଦିନେ କୌଣସି ରୋଗ ଫୋଗ ତ ମୁଁ ଦେଖିବାକୁ ପାଉନି, ବହୁତ ରେୟାର ରୋଗ। ହଁ, ବର୍ଷା ଦିନେ ନିଶ୍ଚିତ ତାଙ୍କ କେଜ୍କୁ ସଫା କରିଦେବେ, କାହିଁକିନା ବହୁତ ଦିନ ଧରି ତାଙ୍କ କେଜ୍ରେ ସେ ଝାଡ଼ା କରି କରି ନଷ୍ଟ କରିଦେଇଥିବେ କେଜ୍ଟାକୁ। ମଝିରେ ନିହାତି 6 ମାସ 4 ମାସ ଥରେ ସଫା କରିଦେବେ, ଯେଉଁଥିରେ ସଫାସୁତୁରା ରହିବେ ବାର୍ଡ଼ମାନେ। ଆଉ ଖାଇବା ପାଇଁ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇଦେବି ଯେ କେତେ ପ୍ରକାର ଗ୍ରୀନ୍ ଫୁଡ଼୍ ମୁଁ ଏ ପକ୍ଷୀମାନଙ୍କୁ ଆଣିକି ଖୁଆଉଛି। ଆପଣ ବି ଆଣିକି ଖୋଇପାରିବେ। ଯଦି ବାଡ଼ି ବଗିଚାର ଖାଦ୍ୟ ଏମାନେ ଖାଇବେ, ଭଲ ଗ୍ରୋ କରିବେ, ଭଲ ସୁନ୍ଦର ଦିଶିବେ। ଆଉ ଏମାନଙ୍କ ଯେଉଁ ବ୍ରିଡ଼୍ ହେଲା ପରେ ଯେଉଁ ଛୁଆ ଗୁଡ଼ା ହେବେ, ସେ ଛୁଆ ଗୁଡ଼ା ମଧ୍ୟ ଭଲ ଷ୍ଟ୍ରଙ୍ଗ ଆଉ ଭଲ ଫାଷ୍ଟ ହେବେ। ଆପଣ ଦେଖିପାରିବେ, ହ୍ୟାଣ୍ଡ ଫିଡ଼୍ କରିପାରିବେ ପକ୍ଷୀମାନଙ୍କୁ ଯଦି ବାଡ଼ି ବଗିଚାର ଖାଦ୍ୟ ଆଣିକି ଖୁଆନ୍ତି। ଏନିୱେ, ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଏତିକି କହିବାର ଥିଲା। ବର୍ଷା ଦିନେ ବହୁତ ଦିନ ହେଲା ମୁଁ ଆପଣଙ୍କୁ ଭିଡ଼ିଓ ଅପଡ଼େଟ୍ କରିନଥିଲି, ସେଇଥିଲାଗି ଟେନସନ୍। ମୁଁ ଯାହା ହଉ ଗୋଟିଏ ଭିଡ଼ିଓ ତ କମ୍ ସେ କମ୍ ବର୍ଷା ଦିନରେ ମୁଁ ଦେଇଦିଏ। ଖୁବ୍ ଶୀଘ୍ର ଆଉ ଗୋଟେ ଭିଡ଼ିଓ ବର୍ଷା ଦିନରେ, ଯେଉଁଥିରେ ଗ୍ରୀନ୍ ଫୁଡ଼୍ ମାନେ ଆପଣଙ୍କୁ ଦେଖାଇଦେବି ଯେ ଏମାନେ ବାଡ଼ି ବଗିଚାର କେତେ ପ୍ରକାର ଖାଦ୍ୟ ଆଣିକି ମୁଁ ଆଙ୍କୁ ଦେଉଛି ଆଉ ଖାଉଛନ୍ତି ଏମାନେ। ଏବେ ମଧ୍ୟ ମୁଁ ଦେଇଛି ବାଡ଼ି ବଗିଚାର ଖାଦ୍ୟ। ବାଡ଼ି ବଗିଚାର ଖାଦ୍ୟ ସେ ବେଶୀ ପସନ୍ଦ କରନ୍ତି ଆମ ଏଇ କିଣା ଖାଦ୍ୟଠୁ। ତ ଏକ୍ସପେକ୍ଟ କରିବେ, ତାଙ୍କୁ କିଛି ଗ୍ରୀନ୍ ଫୁଡ଼୍ ଦେବେ, ଯେଉଁଟା ବାଡ଼ି ବଗିଚାର, ମଝିରେ ଟିକେ ଟିକେ କ୍ୟାଲସିୟମ୍ ଦେବେ। ବ୍ରିଡ଼ିଂ ପ୍ରିଫର୍ ବାର୍ଡ଼। ବର୍ତ୍ତମାନ ହେଇ ଦେଖନ୍ତୁ, ବ୍ରିଡ଼ିଂ ପାଇଁ ଯାଇକି ବସିଯାଇଛନ୍ତି କେଜ୍ରେ ଆଉ ଅଣ୍ଡା ମଧ୍ୟ ଦେଇଛନ୍ତି। ଖୁବ୍ ଶୀଘ୍ର ବ୍ରିଡ଼୍ କରିବେ। ଏଠି ଆଉ ଗୋଟେ କେଜ୍ ଅଛି, ଯେଉଁଥିରେ ପକ୍ଷୀମାନେ ତଳେ ଖାଉଛନ୍ତି। ଉପରକୁ ଆସିଲେ ସେମାନେ ମଧ୍ୟ ଏଠି ଅଣ୍ଡା ବ୍ରିଡ଼ିଂରେ ଅଛନ୍ତି। ତ ଯଦି ଟିକେ ଫିଞ୍ଚ ବାର୍ଡ଼ଙ୍କର ପ୍ରପର୍ କେୟାର ନେବେ, ଭଲ ବ୍ରିଡ଼ିଂ ଆଶା କରିପାରିବେ, ଭଲ ବ୍ରିଡ଼ିଂ ମଧ୍ୟ ହେବ। Thanks for watching this video. Wait କରିବେ, ଖୁବ୍ ଶୀଘ୍ର ଗୋଟେ ଫୁଡ଼୍ ବାବଦରେ, ଗ୍ରୀନ୍ ଫୁଡ଼୍ କେମିତି ଫିଞ୍ଚ ବାର୍ଡ଼ଙ୍କୁ ଖୋଇବେ, ଗୋଟେ ଭିଡ଼ିଓ ବନେଇଦେବି, ଯେଉଁଥିରେ ଆପଣ ଦେଖିବେ କେତେ ପ୍ରକାର ଗ୍ରୀନ୍ ଫୁଡ଼୍ ଏଇ ଫିଞ୍ଚ ପକ୍ଷୀ ଖାଇଦିଅନ୍ତି ଆମ ବାଡ଼ି ବଗିଚାରୁ।